ଅତିରିକ୍ତ ରାଜକୋଷ ସରକାରଙ୍କୁ ପଡ଼ିବ, ତାଙ୍କ ଦରମା, ଗାଡ଼ି ଖର୍ଚ୍ଚ, ଗସ୍ତ ଖର୍ଚ୍ଚ। ଏବଂ ଆଶ୍ଚର୍ଯ୍ୟର କଥା, ତାଙ୍କୁ କିଛି ହେଲେ ଦାୟିତ୍ୱ ଦିଆଗଲା ନାହିଁ ଏବଂ ଯାହା ଯିବେ ପରମିସନ୍ ନେଇକରି ଯିବେ। କ'ଣ କେଉଁଠି ଯିବେ? ଯେଉଁଠି ରାଜ୍ୟ ସରକାର ତାଙ୍କୁ ପଠେଇବେ। ଏବେ ରାଜ୍ୟ ସରକାର 2 ଅକ୍ଟୋବରରୁ ବିଜେଡ଼ିର ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ବିଜେଡ଼ିର ମେମ୍ବରସିପ୍ କେମିତି ଡ୍ରାଇଭ୍ ହେଉଛି, ସେମିତି ଦେଖି ଆସିକରି ସାଇଲେଣ୍ଟଲି ସେ ମନ୍ତ୍ରୀ ତାଙ୍କ ବିଭାଗର ମନ୍ତ୍ରୀକୁ ଜଣେଇବେ, ଯାହାଙ୍କର ଅଣ୍ଡରରେ ସେମାନେ ଅଛନ୍ତି। କାଳିଆ ଯୋଜନାରେ କେତେ ଦୁର୍ନୀତି ଅଛି, ଲୋକର ଆକ୍ସନ୍ ରିଆକ୍ସନ୍ କ'ଣ ଅଛି ଏବଂ ବିଜୁ ସେନା କ'ଣ କରୁଛି, ସେଥିରେ କିଏ କିଏ ଅଛନ୍ତି ନା ରିଜାଇନ୍ ଦେଇକରି କଂଗ୍ରେସ ବିଜେପିରେ ଚାଲି ଯାଇଛନ୍ତି। ଏଇଭଳି ଭାବରେ ସେମାନେ ଯାଇ ଇନକ୍ୱାରି କରି ପଲିଟିକାଲି ବିଜେଡ଼ିର କାର୍ଯ୍ୟ କରି, ଏ ସରକାରର ବିଜେଡ଼ିର କାର୍ଯ୍ୟ କରି, ଜନସାଧାରଣଙ୍କ କାର୍ଯ୍ୟ ନ କରି ଏ ସରକାରଙ୍କୁ ରିପୋର୍ଟ ଦେବେ କେଉଁ ଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଦଳୀୟ ଭିତ୍ତିକ ହିଁ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି।
ମାନେ ଦଳର କାର୍ଯ୍ୟ କରିବେ?
ୟେସ୍, ନିଶ୍ଚିତ ଭାବରେ। ନ ତ କାମ ତାଙ୍କର କାର୍ଯ୍ୟ କ'ଣ?
କ୍ଷମତା ନାହିଁ।
କିଛି ନାହିଁ, ନ କ୍ଷମତା, ଖାଲି ସାଇନ୍ ବୋର୍ଡ଼ ଅଛି। ସେଥିରେ ଖାଲି ବିଜୁ ଜନତା ଦଳର ସେମାନେ ମେମ୍ବରସିପ୍ ଡ୍ରାଇଭ୍ରୁ ଆରମ୍ଭ କରି ତାଙ୍କର କାଳିଆ ଯୋଜନା ବା ଏ ଯେଉଁଟା ବିଜୁ ସେନା କ'ଣ କରୁଛି ତାର ତଦାରଖ କରିବେ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କୁ ସେମାନେ ରିପୋର୍ଟ ଦେବେ, ଯାହାଫଳରେ ସରକାରୀ ଖର୍ଚ୍ଚରେ ମନ୍ତ୍ରିମଣ୍ଡଳର ଭଳି ମର୍ଯ୍ୟାଦା ପାଇ, ଚିଫ୍ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଭଳି ମର୍ଯ୍ୟାଦା ପାଇ ସରକାରଙ୍କ ଦଳୀୟ କାର୍ଯ୍ୟ କରିବେ।